Hello everyone, welcome back to channel. ତ ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁମାନେ ପିଜି କରୁଛ, ଠିକ୍ ଅଛି, ତୁମମାନେ ନୂଆ କରିକି ଆଡ଼ମିସନ୍ କରିଛ, ପିଜିରେ କ'ଣ କ'ଣ ସବୁ ସ୍କଲାରସିପ୍ ମିଳିବ ସେ ବିଷୟରେ ଜାଣିନ, ତ ଆମେ ସେ ବିଷୟରେ ଜାଣିବା, ଠିକ୍ ଅଛି। ଯେହେତୁ ତୁମମାନଙ୍କର ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ସରିସାରିଲାଣି, ତ ଥାର୍ଡ଼ ସିଲେକ୍ସନ୍ ଖାଲି ଅଛି। ଥାର୍ଡ଼ ସିଲେକ୍ସନ୍ ସରିଗଲା ପରେ ତୁମମାନଙ୍କର ଆଡ଼ମିସନ୍ ସରିଯିବ। ତାପରେ ଆସିବ, ମାନେ ଆଡ଼ମିସନ୍ ପ୍ରୋସେସ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସରିଗଲା ପରେ ସ୍ପଟ୍ ଆସିବ, ଠିକ୍ ଅଛି। ସ୍ପଟ୍ ପରେ ସରିଯିବ, ତାପରେ ତୁମମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ତ ଏଇ କ୍ଷେତ୍ରରେ ତୁମମାନେ ନିହାତି ଭାବରେ ଜାଣିବା ଦରକାର କି ପିଜି କଲେ ତୁମମାନଙ୍କୁ କେଉଁ କେଉଁ ସ୍କଲାରସିପ୍ ସବୁ ମିଳିବ ଆଉ କେତେ ଟଙ୍କା ମିଳିବ। କାହିଁକିନା ତୁମେ +3ରେ ବି ସ୍କଲାରସିପ୍ ପାଉଥିଲ, ଠିକ୍ ଅଛି, +2ରେ ବି ପାଉଥିଲ। ତ ଏବେ ତୁମେ ପିଜି କଲେ କେତେ ସ୍କଲାରସିପ୍ ପାଇବ, କେଉଁ କେଉଁ ସ୍କଲାରସିପ୍ ପାଇପାରିବ, କେତେ ଟଙ୍କା ସ୍କଲାରସିପ୍ରେ ମିଳିବ, କେଉଁ ସ୍କଲାରସିପ୍ରେ କେତେ ଟଙ୍କା ମିଳିବ, କାହିଁକିନା ଏଥର ନ୍ୟୁ ଅପଡ଼େଟ୍ ସବୁ ହେଇଯାଇଛି, ଠିକ୍ ଅଛି, ନ୍ୟୁ ଅପଡ଼େଟ୍ ହେଇଛି, ତ ଆମେ ସେ ବିଷୟରେ ଜାଣିବା, ଠିକ୍ ଅଛି। ଆଉ ତୁମେମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କି ଆମେ ଯଦି ସ୍କଲାରସିପ୍ଟା ଆପ୍ଲାଏ କରିବୁ, କେବେଠୁ ଆପ୍ଲାଏ କରିବୁ? ଦେଖ, ସ୍କଲାରସିପ୍ଟା କେବେଠାରୁ ଆପ୍ଲାଏ କରିବୁ, ଠିକ୍ ଅଛି, ବା କେବେଠୁ ଆପ୍ଲାଏଟା ଆରମ୍ଭ ହେବ ସ୍କଲାରସିପ୍ର, ଏ ଡିଟେଲ୍ସ ଆମେ ଟୋଟାଲ୍ ଉପରେ ପିଜିର ଯେଉଁ ସବୁ ସ୍କଲାରସିପ୍ ଅଛି ତା ଉପରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରୁ ଜାଣିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ତ ଏଇଥିପାଇଁ ଆମକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଠିକ୍ ଅଛି, କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ସର୍ଚ୍ଚ କରିବାକୁ ପଡ଼ିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କଲେ ତୁମମାନେ ସେଇ ସାଇଟ୍କୁ ଗଲେ ହିଁ ତୁମେ ସ୍କଲାରସିପ୍ ରିଗାର୍ଡ଼ିଂ ଯାହା ବି ତଥ୍ୟ ପାଇପାରିବ, ଠିକ୍ ଅଛି। ଦେଖ ପିଲାମାନେ, ତୁମମାନଙ୍କର ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଟାକି ତୁମମାନଙ୍କର କ'ଣ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଠିକ୍ ଅଛି, ତା'ର ୱେବସାଇଟ୍ଟି। ତ ଏଇ ସାଇଟ୍କୁ ଆସିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ଜାଣିବାକୁ ପଡ଼ିବ? ଯେଉଁମାନେ ଆଗରୁ ଷ୍ଟେଟ୍ ସ୍କଲାରସିପ୍ ପକାଇଥିଲ, ନିହାତି ଭାବରେ +3ରେ ପକାଇଥିବ, ଠିକ୍ ଅଛି। ତ ଦେଖ, ସେତେବେଳେ ସାଇଟ୍ କେମିତି ଥିଲା ଆଉ ଏବେ ସାଇଟ୍ କେମିତି ଅଛି। ତ ତୁମମାନେ ଯଦି ପୁଣି ପିଜିରେ ପକାଇବାକୁ ଚାହିଁବ, ତ ତୁମକୁ ସେଇ ସାଇଟ୍, ସେଇ ଆଇଡି ଆଉ ପାସୱାର୍ଡ଼ ଦେଇକି ହିଁ ଖୋଲିବାକୁ ପଡ଼ିବ। ଖାଲି ତୁମମାନଙ୍କର ଯେଉଁ ଥିବ କ'ଣ ସବଜେକ୍ଟ ଥିବ, ତାକୁ ଚେଞ୍ଜ କରିବ। ଯେ ତୁମେ +3ରେ ପକାଉଥିଲ, +3 ବଦଳରେ ତୁମେ ପିଜି ପକାଇବ, ଠିକ୍ ଅଛି। ତ ଏଇଟା ହିଁ ତୁମମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତୁମମାନେ ଯଦି କିଏ କରିବାର ଥିବ, ପକାଇବ, ଯେତେବେଳେ ଆପ୍ଲାଏ ଯେତେବେଳେ କରିବ, ମୁଁ ତ ସେତେବେଳେ ତୁମମାନଙ୍କୁ କହିଦେବି। ସେତେବେଳେ ତୁମକୁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ତୁମମାନେ ଯାଇକି ତୁମମାନଙ୍କର ଆପ୍ଲାଏ କରିପାରିବ, ଠିକ୍ ଅଛି, ଆପ୍ଲାଏ କରିପାରିବ। ଯଦି ତୁମମାନଙ୍କର ନୂଆ କରିକି ଯେଉଁମାନେ ପକାଉଛ, ସେମାନେ ପ୍ରଥମେ ରେଜିଷ୍ଟର କରିବ। ରେଜିଷ୍ଟର କରିସାରିଲା ପରେ ତୁମେ ଆପ୍ଲାଏ କରିବ, ଠିକ୍ ଅଛି। ତ ଏଇଠି ଆମେ ଦେଖିବା କେଉଁ କେଉଁ ସ୍କିମ୍ ଅଛି, କେଉଁ କେଉଁ ସବଜେକ୍ଟ ପାଇଁ। ଦେଖିଲ, ସବୁ ସବଜେକ୍ଟ ପାଇଁ ତ ଅଛି, କିନ୍ତୁ ଆମକୁ ଦେଖିବାର ଅଛି ପିଜି, ଠିକ୍ ଅଛି। ଦେଖ, ଏଇଠି ଅଛି ତୁମମାନଙ୍କର all lower primary, upper primary, secondary, higher secondary, ITI, ମାନେ ଯିଏ ବି ଯେଉଁ ସବଜେକ୍ଟ, ଯିଏ ବି ଯାହା ନେଇକି ପଢ଼ୁଛି, ଠିକ୍ ଅଛି, ଯିଏ ଡିପ୍ଲୋମା କରୁଛି, ଯିଏ ଗ୍ରାଜୁଏସନ୍ କରୁଛି, ଯିଏ ଟେକ୍ନିକାଲ୍ ପ୍ରଫେସନାଲରେ ଗ୍ରାଜୁଏସନ୍, ଠିକ୍ ଅଛି, ଏସବୁ post graduation, PhD, post graduation, technical professional, ତ ଏସବୁ ଯିଏ ବି ଯେଉଁ ସବଜେକ୍ଟ ନେଇକି ତୁମମାନେ ପଢ଼ୁଛ, ସେଇ ସବଜେକ୍ଟ ୱାଇଜ୍ ତୁମମାନଙ୍କର କ'ଣ ହେଉଛି, ତୁମମାନଙ୍କର ସ୍କଲାରସିପ୍ ରହିଛି। ଯେମିତିକି ମୁଁ କହିବି ଏଠି post graduation, PG, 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 ପିଜିର full form କ'ଣ? ପୋଷ୍ଟ ଗ୍ରାଜୁଏସନ୍, ଠିକ୍ ଅଛି। ତ ତା ଉପରେ କ୍ଲିକ୍ କଲେ ଆମେ ଜାଣିପାରିବା ପୋଷ୍ଟ ଗ୍ରାଜୁଏସନ୍ରେ କ'ଣ କ'ଣ ସବୁ ସ୍କଲାରସିପ୍ ରହିଛି, ତୁମମାନେ ସବୁ କି କି ସ୍କଲାରସିପ୍ ପାଇପାରିବ। ୟା ଉପରେ ଆମେ କ୍ଲିକ୍ କଲେ, ଠିକ୍ ଅଛି, ଦେଖ, ଇ ମେଧାବତୀ ଟେକ୍ନିକାଲ୍ ପ୍ରଫେସନାଲ୍ ଯେଉଁ ଅଛି, ଏ ସବୁ ସ୍କଲାରସିପ୍ ତ ତୁମମାନଙ୍କର ସବୁ ସବଜେକ୍ଟ ୱାଇଜ୍ ମିଳିବ। ମୁଁ ଯଦି ତୁମମାନଙ୍କୁ କହିବି, ପିଜିରେ ତୁମମାନଙ୍କର ଗୋଟେ ଥାଏ ଷ୍ଟେଟ୍ ସ୍କଲାରସିପ୍, ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ତୁମେମାନେ ପାଅ। ଆଉ ଯେଉଁମାନେ ଓଡ଼ିଆ ସବଜେକ୍ଟ ଯେଉଁ ପିଲାମାନଙ୍କର, ଯେମିତିକି +3ରେ ତୁମେମାନେ ଓଡ଼ିଆରେ ପାଇଥିଲ କ'ଣ ଭାଷାବୃତ୍ତି, ଫକୀର ମୋହନ ଭାଷାବୃତ୍ତି ପାଇଥିଲ ନା ନାହିଁ? ତ ସେ ସ୍କଲାରସିପ୍ଟା ମଧ୍ୟ ପାଇବ। ତ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କର କହିବି ତୁମମାନଙ୍କର କେଉଁ କେଉଁ ସ୍କଲାରସିପ୍ ମିଳିବ ପିଜି କଲେ। ଦେଖ, ତ ଫାଷ୍ଟ ମୁଁ ତୁମମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କଥା କହୁଛି, ଠିକ୍ ଅଛି। ଫାଷ୍ଟ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଜାଣିବା କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତୁମେ ତ ନିହାତି ଭାବରେ ପାଉଛ। ଏଇଟା ଆମେ ଷ୍ଟେଟ୍ର ଜାଣିବା କ'ଣ କ'ଣ ସ୍କଲାରସିପ୍ ରହିଛି। ପୁଣି ଯଦି ନ୍ୟାସନାଲ୍, ତୁମମାନଙ୍କର ନ୍ୟାସନାଲ୍ରେ ବି ସ୍କଲାରସିପ୍ ଅଛି, ଠିକ୍ ଅଛି। ତା ଉପରେ ଅଲରେଡ଼ି ମୁଁ କହିସାରିଛି, ଆଉ ତାର ଗୋଟେ ସେପାରେଟ୍ ପୁଣି ମୁଁ ଯେ ତୁମମାନେ କହିବ, ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ନ୍ୟାସନାଲ୍ ରିଲେଟେଡ଼୍ ବା ନ୍ୟାସନାଲ୍ରେ ତୁମେ କେଉଁ କେଉଁ ସ୍କଲାରସିପ୍ ପାଇପାରିବ, ଠିକ୍ ଅଛି, କେଉଁମାନେ ମଧ୍ୟ ପାଇପାରିବ। ତାପରେ ତୁମମାନଙ୍କର ଏଠି ଷ୍ଟେଟ୍ ସ୍କଲାରସିପ୍ ଯେଉଁ ପାଇବ, ତୁମମାନେ ଜାଣିଛ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ତଥାପି ତା ବିଷୟରେ ଆମେ ଟିକେ ଜାଣିଦେବା। ଦେଖ ପିଲାମାନେ, ଯେହେତୁ ସବୁ ନୂଆ ସିଷ୍ଟମ୍ ଏଥରକ ହେଇଯାଉଛି ନା, ତ ତୁମମାନଙ୍କୁ ଜାଣିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଦେଖ, ଏଇଟା ST, SC and MBC Welfare Department, scheme post matric scholarship। ଏଇଟା 23-24 ଅଛି ଏକାଡେମୀ ଇୟର୍। ଯେତେବେଳେ ତୁମମାନଙ୍କର 24-25 ଆସିବ, ଠିକ୍ ଅଛି, ସେତେବେଳେ ତୁମେମାନେ ଜାଣିପାରିବ କି ତୁମେମାନେ ଆପ୍ଲାଏ କରିବା ପାଇଁ ତୁମମାନଙ୍କ ପାଇଁ ଆସିଗଲା। ଏଇଠି 23-24 ଅଛି। ଯେଉଁ ପର୍ଯ୍ୟନ୍ତ 24 ଆଉ 25 ନ ଆସିଛି, ସେ ପର୍ଯ୍ୟନ୍ତ ଜାଣିବନି କି ତୁମମାନଙ୍କର ଆସିଛି ବୋଲି, ଠିକ୍ ଅଛି। ତୁମମାନେ କେଉଁମାନେ ସବୁ କରିପାରିବ? ଦେଖ, ଏଇଟା ତ +2 ପିଲା ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତୁମମାନେ ଅଲରେଡ଼ି କରିଥିବ। କେଉଁ କେଉଁ ପିଲା ଏଥିରେ ଆପ୍ଲାଏ କରିବେ, କ'ଣ କରିବାକୁ ପଡ଼ିବ, ଏସବୁ ତୁମେ ତ ଜାଣିଛ। ଦେଖ, ପିଜି କଲେ ବି ତୁମମାନଙ୍କୁ ଆପ୍ଲାଏ କରିପାରିବ। ଏଇଟା ପିଜି କଲେ ବି ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତାପରେ ପୋଷ୍ଟ ମେଟ୍ରିକ୍ଟା ତ ଇଣ୍ଟିଗ୍ରେଟେଡ଼ ବିଇଡ଼ିରେ ବି ପୋଷ୍ଟ ମେଟ୍ରିକ୍ ତ ସ୍କଲାରସିପ୍ଟା ପ୍ରାୟତଃ ସବୁ, ତୁମେ ଯାହା ବି ପଢ଼, ମୋତେ ଏଇଠି ଦେଖିପାରୁଥିବ, ପ୍ରାୟତଃ ସବୁ ବହୁତ ସାରା ଅଛି। ଯେଉଁଟା ବି ତୁମେ ପଢ଼ିଲେ ଏଇ ସ୍କଲାରସିପ୍ଟା ପାଇବ, ଏଇ ସ୍କଲାରସିପ୍ଟା ପାଇବ, ଠିକ୍ ଅଛି। ୟା ପରେ ଦେଖ, ବହୁତ ସାରା ଅଛି। ଏଇ ସ୍କଲାରସିପ୍ଟା ପାଇବାକୁ ହେଲେ ତୁମମାନଙ୍କୁ ଏସବୁ କଲେ ବି ତୁମେମାନେ ଏଇ ସ୍କଲାରସିପ୍ଟା ପାଇପାରିବ। ତ ଆମେ ଏଠି ଦେଖିବା, ଏ ସ୍କଲାରସିପ୍ରେ ତୁମମାନଙ୍କର ମିନିମମ୍ କେତେ ଯେଉଁ ରଖିବାକୁ ପଡ଼ିବ ପରସେଣ୍ଟେଜ୍, 50% ରଖିବାକୁ ପଡ଼ିବ, ହେଲା। ଲାଷ୍ଟ ଏକ୍ଜାମ୍ ମାନେ ତୁମେମାନେ ଯାହା ବି ପଢ଼, ଯେଉଁ ଜିନିଷଟା ତୁମେ ଯେଉଁଟା ପଢ଼ିବାକୁ ଚାହୁଁଛ, ତା'ର ଲାଷ୍ଟ ଏକ୍ଜାମ୍ ଯେଉଁଟା ହେଇଥିବ, ଠିକ୍ ଅଛି। ଧରିନିଅ ଗୋଟେ ପିଲା +3 କଲା, ତ ତା'ର +2 ହେଲା। ଧରିନିଅ ଗୋଟେ ପିଲା ପିଜି କରୁଛି, ଠିକ୍ ଅଛି, ତାମାନେ ତା'ର +3, +3ରେ 50% ଏବଭ୍ ରହିବା ଦରକାର। ଏବଭ୍ ରହିଲେ ହିଁ ସିଏ ଷ୍ଟେଟ୍ ସ୍କଲାରସିପ୍ଟା ପକାଇ ପାରିବ, ବୁଝିପାରିଲ? ଯାହା ବି କର, ତା ପୂର୍ବଟା ତୁମମାନଙ୍କର 50% ଏବଭ୍ ରହିବା ଦରକାର। ରହିଲେ ହିଁ ତୁମେମାନେ ପକାଇ ପାରିବ ଏଇ ସ୍କଲାରସିପ୍ଟି। ତାପରେ ତୁମମାନଙ୍କର ତ ଆପ୍ଲାଏ କଲାବେଳେ ମୁଁ ତୁମମାନଙ୍କର ଡିଟେଲ୍ସ ତ କହିବି, ସେ ବିଷୟରେ କିଛି ବି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଏଇଟା ଗଲା ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ତୁମମାନଙ୍କ ଯେତେବେଳେ ଏକାଡେମୀ ଇୟର୍ 24-25 ଦେବ, ସେତେବେଳେ ତୁମେ ଜାଣିବ କି ତୁମେ ଆପ୍ଲାଏ କରିବ, ହେଲା। ଆଉ ଗୋଟେ ତୁମମାନଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁଟା, ସେଟା ବି ପିଲାମାନେ ପକାଉଛନ୍ତି। ସେଇଟା କେଉଁ ପିଲାମାନେ ପକାଉଛନ୍ତି ଦେଖିବା, ଠିକ୍ ଅଛି। ସେଇଟା କେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁଟାକି ତୁମମାନଙ୍କର ସ୍କଲାରସିପ୍ ଆମାଉଣ୍ଟ ରହୁଛି 20,000, ସ୍କଲାରସିପ୍ ଆମାଉଣ୍ଟ ରହୁଛି 20,000, ଠିକ୍ ଅଛି। ତ ଏଇଟା କେଉଁ ପିଲାମାନେ ପକାଇ ପାରିବେ, ଆମେ ସେଇଟା ଦେଖିଦେବା। ଏଇଟା କାରଣ ସବୁ ପିଲାମାନେ ପକାଇ ପାରିବେନି, ଠିକ୍ ଅଛି। ଦେଖ, ଏଇଟା ତୁମମାନଙ୍କର କେଉଁ ପିଲାମାନେ ପକାଇ ପାରିବେ, ଆପ୍ଲାଏ କରିପାରିବେ, ସେଇଟା ଟିକେ ଦେଖିବା। ଦେଖ, ଏଇଟା ତୁମମାନଙ୍କର ସବୁ ପିଲା ପକାଇ ପାରିବେ, ମାନେ ସବୁ ମାନେ କାଟାଗୋରୀର ଜେନେରାଲ, SC, ST, OBC, EBC ଯାହା ବି ହଉ, ସବୁ ପକାଇ ପାରିବେ। ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍, ମାନେ +3 ଆଉ ପିଜି କଥା କୁହାହେଇଛି, ହେଲା। ତ ପକାଇ ପାରିବେ। Parents guardian from all source shall not exceed 2,50,000, ଠିକ୍ ଅଛି, 2,50,000 per annum, ମାନେ ଆନୁଆଲି, ଠିକ୍ ଅଛି। ତ ଏଇଟା କେତେ ପରସେଣ୍ଟେଜ୍ ଏଠି ଦେଖେଇନି ପିଲାମାନେ, କିନ୍ତୁ ଏଇଟା ସବୁ ପିଲା ପକାଇ ପାରିବେ ନାହିଁ, ଠିକ୍ ଅଛି। ଏଇଟା ତ 20,000 ସିନା ସେ ଦେବ, କିନ୍ତୁ ସବୁ ପିଲା ପକାଇ ପାରିବେ ନାହିଁ। ଯେଉଁମାନେ ପକାଇ ପାରିବେ, ଏଇଟା ଦେଖ, ସିଙ୍ଗିଲ୍ ଏଇଠି ଦେଇଦେଇଛି, ଦେଖ, ସିଙ୍ଗିଲ୍ ମଦର ଫ୍ୟାମିଲି ସାର୍ଟିଫିକେଟ୍ ଏସବୁ ତୁମମାନଙ୍କର ଦରକାର। କିନ୍ତୁ ଏଇଟା କେଉଁ ପିଲା ପକାଇବେ ମୁଁ କହୁଛି। ଏଇଠି ଦେଖ, ତୁମେମାନେ ତ ଗୋପବନ୍ଧୁ ସେଟା ତ ପକାଇବ, ତା ସହିତ ତୁମମାନଙ୍କର ଇ ମେଧାବତୀ ଗୋଟେ, ଏଇଟା ବି ପକାଇ ପାରିବ ତୁମମାନେ, ଠିକ୍ ଅଛି। ଇ ମେଧାବତୀ ଯେଉଁଟାକି ପିଜି ମେରିଟ୍ର, ପିଜି ମେରିଟ୍ କୁହାଯାଉଛି, ପିଜି ମେରିଟ୍ ସ୍କଲାରସିପ୍, ଠିକ୍ ଅଛି। ତ ସେଇଟା ତୁମମାନଙ୍କର ଯେଉଁ ପକାଇବ, ତୁମମାନଙ୍କର ବେନିଫିଟ୍ କ'ଣ ରହୁଛି ଦେଖ, କେତେ ମିଳିବ ପର୍ ଇୟର୍। ମାନେ ତୁମେ 2 ବର୍ଷ ପିଜି କରିବ, ଗୋଟେ ଇୟର୍ରେ 15,000 ଆଉ ଗୋଟେ ଇୟର୍ରେ 15,000। ଏଇଟା ପୂର୍ବ ବର୍ଷ କଥା ଟିକେ କହିବି। ତ ଏଇଟା ତୁମମାନଙ୍କର କେତେ ମିଳିଥିଲା ନା ଗୋଟେ ବର୍ଷ ହିଁ, ଗୋଟେ ବର୍ଷ ପାଇଁ ହିଁ ମିଳିଥିଲା, ଠିକ୍ ଅଛି। ଆମେ ଦେଖିବା ଏଇଟା ତୁମମାନଙ୍କର ଗୋପବନ୍ଧୁ ଶିକ୍ଷାଟା ପିଲାମାନେ, ଏଇଟା ତୁମମାନଙ୍କର କେଉଁ କେଉଁ ପିଲା ଆପ୍ଲାଏ କରିପାରିବ ତା ଡିଟେଲ୍ସ ସବୁ ଅଛି। ଦେଖ, ଏଇଟା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁଟା ତୁମମାନେ ଯେଉଁମାନେ ପକାଇବ, ତୁମମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖ। ଆଉ ସବୁ ତ ଷ୍ଟେଟ୍ ହଉ, ଏସବୁ ତୁମମାନେ ପକାଇ ପାରିବ ସମସ୍ତେ, ଷ୍ଟେଟ୍ ଇ ମେଧାବତୀ। ବାକି ତୁମମାନଙ୍କର ପରସେଣ୍ଟେଜ୍ ମାନେ ଅଧିକ ଥିବା ଦରକାର, 50%, ଠିକ୍ ଅଛି। ତ ଏଇ ଯେଉଁଟା ପକାଇବା ପାଇଁ ହେଲେ ତୁମମାନଙ୍କର ଦେଖ, ଫ୍ୟାମିଲି ଇମ୍ପାକ୍ଟେଡ଼ HIV ନହେଲେ ଏଡ୍ସ, ଠିକ୍ ଅଛି। ନହେଲେ ତୁମମାନଙ୍କର ଦେଖିବ tribal groups, particularly tribal groups, ନହେଲେ ତୁମମାନଙ୍କର ଅଛି ସ୍ପେଶାଲ କାଷ୍ଟ ଚାଇଲ୍ଡ, ଯଦି orphan child without any biological or adopted legal parents। ତ ଏସବୁ ଯେଉଁମାନେ ଥିବେ, ସେଇମାନେ ସବୁ ପକାଇବେ ଏଇ ବିଷୟରେ ଏଇଟା, ଠିକ୍ ଅଛି। ତ ଏଇଟା ସମସ୍ତେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ତ ତୁମେମାନେ ତ ସବୁ ପକାଇବ। ଇ ମେଧାବୃତ୍ତି କ'ଣ ଅଛି? ଇ ମେଧାବୃତ୍ତିରେ ତୁମମାନଙ୍କର ପୂର୍ବ ବର୍ଷ ୱାନ୍ ଇୟର୍ ହିଁ ତୁମମାନଙ୍କର କେବଳ ଦେଇଥିଲା, ୱାନ୍ ଇୟର୍ 20,000, ଠିକ୍ ଅଛି, 20,000 ଦେଇଥିଲେ। କିନ୍ତୁ ତୁମମାନଙ୍କର ଏଥର ଦେଖ, ଏଠି ଅଲରେଡ଼ି ମେନସନ୍ କରିଛି କି ତୁମମାନଙ୍କର ଇ ମେଧାବୃତ୍ତି କେତେ ଦେବ। ଦେଖ, ଇ ମେଧାବୃତ୍ତି ପର୍ ଇୟର୍, ଗୋଟେ ଇୟର୍ରେ 15,000 ଦେବ। ଠିକ୍ ଅଛି, ପର୍ ଇୟର୍ 15,000 ଦେବ। ତାପରେ ତୁମମାନଙ୍କର ଯିଏ ନୂଆ ସ୍କଲାରସିପ୍ ଯେଉଁଟା ପିଲାମାନେ କୁହାଯାଉଛି, ତୁମମାନଙ୍କର ଏଇଟା ତ ଏ ସ୍କଲାରସିପ୍ଟା ମିଳିବ, ବାକି କ'ଣ ନେମ୍ ଫେମ୍ ଚେଞ୍ଜ ହେବ, ଏ ରିଲେଟେଡ଼୍ କିଛି ବି ଅଛି, ତ ସେ ଯାହା ବି ହେଉ, କିନ୍ତୁ ଏ ସ୍କଲାରସିପ୍ଟା ତ ନିହାତି ଭାବରେ ତୁମମାନଙ୍କର ମିଳିବ କୁହାଯାଉଛି, ହେଲା। କିନ୍ତୁ ଖାଲି ତା'ର ନାଁ ଚେଞ୍ଜ ହେଇକି ତୁମକୁ ମିଳିପାରେ, କିଛି ବି ଗୋଟେ ହେଇପାରେ। ତ ଏଇଟା ଛାଡ଼, ଏଇଟା ଆମେ ଦେଖିବାନି, କାରଣ ଏଇଟା ତ ଆର ବର୍ଷରୁ ଲାଗୁ ହେଇଛି। ଆମର ସବୁବେଳେ ଯେଉଁ ସ୍କଲାରସିପ୍ ଆମେ ପାଉଛେ, ସେଇଟା ହେଉଛି ଗୋଟେ ହେଉଛି ଷ୍ଟେଟ୍, ଠିକ୍ ଅଛି, ଷ୍ଟେଟ୍ ଲେବୁଲ୍ ଯଦି କହିବା। ଆଉ ଗୋଟେ ତୁମମାନଙ୍କର ଇ ମେଧାବୃତ୍ତି ବା ପିଜି ମେରିଟ୍ ଯେଉଁଟା କୁହାହେଉଛି, ଇ ମେଧାବୃତ୍ତି, ପିଜି ମେରିଟ୍, ଠିକ୍ ଅଛି, ଏ ଦୁଇଟା ପାଇବ। ଓଡ଼ିଆ ପିଲା ଯଦି ହେଇଥିବ, ତୁମମାନେ ଫକୀରମୋହନ ଭାଷାବୃତ୍ତି ପାଇବ। ଠିକ୍ ଅଛି, ଫକୀରମୋହନ ଭାଷାବୃତ୍ତି ପାଇବ। ଯାହାର 80% ଏବଭ୍ ଥିବ, ସେମାନେ ନିହାତି ଭାବରେ ପାଇବ ଫକୀରମୋହନ ଭାଷାବୃତ୍ତି 20,000। ଠିକ୍ ଅଛି, ପିଜି କଲେ ତୁମମାନଙ୍କୁ ଏତେ ସାରା ସ୍କଲାରସିପ୍ ମିଳିବ। ଆଉ ଏଠି କେବଳ ଯେ ଓଡ଼ିଆ ପିଲା, ସବୁ ସବଜେକ୍ଟର ପିଲାମାନେ ତୁମମାନେ ପାଇପାରିବ। ଠିକ୍ ଅଛି, ଆଉ କାଳିଆ ସ୍କଲାରସିପ୍ ବି ପାଇପାରିବେ ଯେଉଁମାନଙ୍କର। ଏଠି କ'ଣ ତା'ର ସିଷ୍ଟମ୍ ଅଛି ଦେଖିଦେବା, କାଳିଆ ସ୍କଲାରସିପ୍ କେଉଁମାନେ ପାଇପାରିବେ। ଠିକ୍ ଅଛି, ଦେଖ, କେବଳ କାଳିଆ ସ୍କଲାରସିପ୍ କଥା ଯଦି କହିବି, Agriculture and FE department Kalia scholarship, ତ ଏଇଟା SC, ST ଆଉ OBC, SEBC ଏଇ ପିଲାମାନେ ହିଁ ପାଇପାରିବେ। ଠିକ୍ ଅଛି, ତ ପିଜି ମାନେ ପିଜି କଲେ ତୁମମାନଙ୍କୁ ଏସବୁ ଏତିକ ସାରା ସ୍କଲାରସିପ୍ ପାଇପାରିବ। ଠିକ୍ ଅଛି, କାଳିଆ ସ୍କଲାରସିପ୍ ହେଉ, ନୂଆ ସ୍କଲାରସିପ୍ ହେଉ, ଇ ମେଧାବୃତ୍ତି ସ୍କଲାରସିପ୍ ହେଉ, ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଉ, ଏସବୁ ତୁମମାନେ ପାଇପାରିବ। ନ୍ୟାସନାଲ୍ କଥା ମୁଁ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି, ନ୍ୟାସନାଲ୍ରେ ତୁମମାନେ କି କି ସ୍କଲାରସିପ୍ ପାଇବ, +3ରେ ସେ ସ୍କଲାରସିପ୍ ଯଦି ପାଇଥିବ, ତୁମମାନେ ପିଜି କଲେ ପାଇପାରିବ କି ନାହିଁ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିଦେବି। ତୁମମାନଙ୍କର ମଧ୍ୟ କମେଣ୍ଟ ରହିବା ଦରକାର କି ହଁ ମ୍ୟାମ୍, ନ୍ୟାସନାଲ୍ ସ୍କଲାରସିପ୍ ବିଷୟରେ କିଛି ଆଣନ୍ତୁ ଭିଡ଼ିଓ। ତ ମୁଁ ନିହାତି ଭାବରେ ଜଲ୍ଦି ତା ଉପରେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି।